Hello everyone, welcome to my YouTube channel. Odisha Police OSAP, IRB, PMT, OP ଏବଂ ଜୁନିୟର କ୍ଲର୍କକୁ ନେଇ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ କିଛି ଅପଡ଼େଟ୍ ଆସିଛି। ତେବେ ରିକ୍ରୁଟମେଣ୍ଟକୁ ନେଇକି ଲାଟେଷ୍ଟ ଅପଡ଼େଟ୍ ବିଷୟରେ କହିଦେଉଛି କି ଫାଷ୍ଟ କଥା ହେଲା, ପୂର୍ବରୁ ଆମେ ଦେଖିଛେ ଅଫିସିଆଲ ନୋଟିସ୍ ଆସିଥିଲା, ଯେଉଁଥିରେ କି କିଛି ମେଳା, ଯେଉଁଥିରେ କି ନିଯୁକ୍ତି ମେଳା ଆମର ଡିସେମ୍ବରରେ ଏବଂ ଏପଟରେ ଜୁନିୟର କ୍ଲର୍କର ନୋଟିସ୍ ମଧ୍ୟ ଆସିଥିଲା। ନିଯୁକ୍ତି ମେଳା ମାନେ ହେଲା ଇଏ କି ଯେ ସେ ଆପଣଙ୍କର ରିକ୍ରୁଟମେଣ୍ଟ ସାରିକିରି ସେଥିରେ ଜଏନିଂ ଲେଟର୍ ଯେଉଁ ଦେବ, ତାହା ହେଉଛି ନିଯୁକ୍ତି ମେଳା। ଓଡ଼ିଶା ପୋଲିସ OSAP, IRB, junior clerk ହେଉଛି ଡିସେମ୍ବର ମାସରେ ତା'ର ନିଯୁକ୍ତି ମେଳା ରହିଛି। ତେଣୁ ସେପ୍ଟେମ୍ବର କି ଅକ୍ଟୋବରରେ ଏହାର ନୋଟିସ୍ ଆସିଯିବ। ତେଣୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ OSAP, IRB, junior କ୍ଲର୍କର link open ହେଇଥିଲା, ଯାହାକି ରିକ୍ରୁଟମେଣ୍ଟକୁ ନେଇକିରି ଏସବୁର ମାନେ କୁହାଯାଉଥିଲା କି OSAP, IRB ଏଥିରେ ନାମ ପଞ୍ଜୀକରଣ ନ କରିଥିଲେ ସେମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ OSP, IRB ଏସବୁରେ ନାମ ପଞ୍ଜୀକରଣ ନ କରିଥିବା ପିଲା ବି ଆପ୍ଲାଏ କରିପାରିବ। କାରଣ ଆ ପୂର୍ବରୁ ଆମେ ଯେତେବେଳେ ନୋଟିସ୍ ଦେଖିଥିଲେ, ସେଥିରେ ନାମ ପଞ୍ଜୀକରଣ ବିଷୟରେ କୌଣସି କିଛି ବି ଲେଖା ହୋଇଯାଇନଥିଲା। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବା ବିକଳାଙ୍ଗ, ସେଇମାନେ OSAP, IRB, PMT, OP ଏସବୁ ଆପ୍ଲାଏ କରିପାରିବେ ନାହିଁ କି ଯେଉଁମାନେ ଅନ୍ଧ, ସେମାନେ ଏସବୁ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ସେମାନେ ଜୁନିୟର କ୍ଲର୍କକୁ ଆପ୍ଲାଏ କରିପାରିବେ। ଆଉ ଏବେ ବି ଏସ୍ଆଇର ପୋଷ୍ଟ ବି ବାହାରିବ, କାରଣ ଡିସେମ୍ବର ମାସରେ ନିଯୁକ୍ତି ମେଳା ହେବାର ଅଛି। ଆଡ଼ଭର୍ଟାଇଜମେଣ୍ଟ ଯାହା ବି ସବୁ ବାହାରିବ, ତାହାର ମୁଁ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ।